କାହାର ବିଭାଗ, କହୁଛନ୍ତି କିଏ? ବିଜେପି ସରକାରରେ ସବୁ ଗୋଳମାଳ। ବିଭାଗ ଜଣଙ୍କର ଅନ୍ୟ ଜଣେ ମନ୍ତ୍ରୀ କରୁଛନ୍ତି ଘୋଷଣା। ସମ୍ପୃକ୍ତ ବିଭାଗର ମନ୍ତ୍ରୀ ଅପାରଗ କି? ସବୁ କଥାରେ କହୁଥିବା ମନ୍ତ୍ରୀ ଆଗଚଲା, ସେ କଥା ବୁଝା ପଡୁନି। କେତେବେଳେ କେଉଁ ବିଭାଗର ଘୋଷଣା ହେଉଛି ତ ପୁଣି କେତେବେଳେ ସେ ମନ୍ତ୍ରୀଙ୍କୁ ଛାଡ଼ି ଅନ୍ୟ ଜଣେ କରିଦେଉଛନ୍ତି। କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗୃହ ବିଭାଗ କଥା କହିଲେଣି ତ ଆଉ କେତେବେଳେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଆସୁଥିବା କଲେଜ ନିର୍ବାଚନକୁ ନେଇ ଘୋଷଣା କଲେଣି। କ୍ଷମତାକୁ ଆସୁ ଆସୁ ଏବେଠୁ ଲାଇନଚ୍ୟୁତ ହେଲେଣି ବିଜେପି ସରକାର। ବିଭାଗ ଯାହାର ହେଉ, ମୁଁ କହିବି, ଯେଉଁ ବିଭାଗରେ ବି ହେଉ, ଗଣମାଧ୍ୟମ ଆଗରେ କହିବାକୁ ସବୁବେଳେ ହରଫର ଆଇନ ମନ୍ତ୍ରୀ। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧୀନରେ ରହିଥିବା ଗୃହ ବିଭାଗକୁ ନେଇ କହିଥିଲେ ପୃଥ୍ୱୀରାଜ ହରିଚନ୍ଦନ। ନବ ଦାସ ହତ୍ୟା ମାମଲା, ମମିତା ମେହର ହତ୍ୟାକାଣ୍ଡ ଭଳି ପୁରୁଣା ମାମଲା ରିଓପନ କରିବାକୁ କହିଥିଲେ। ଏମିତିକି ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତର ତଦନ୍ତ କରିବାକୁ ଦମ୍ଭ ଦେଖାଇଥିଲେ। ହତ୍ୟା ମାମଲାର ତଦନ୍ତ ଗୃହ ବିଭାଗ ପକ୍ଷରୁ କରାଯାଉଥିବା ବେଳେ ଆଇନ ମନ୍ତ୍ରୀ କାହିଁକି ଏନେଇ କହୁଛନ୍ତି? କେବଳ ଗୃହ ବିଭାଗ କଥା ନୁହେଁ, ନିକଟରେ ଉଚ୍ଚଶିକ୍ଷା ବିଭାଗ ନେଇ ବି ଘୋଷଣା କରିଛନ୍ତି ଆଇନ ମନ୍ତ୍ରୀ। ବିରୋଧୀ ଥିବାବେଳେ ବିଜୁ ଜନତା ଦଳ ସରକାରକୁ ଛାତ୍ର ସଂସଦ ନିର୍ବାଚନ ନେଇ ଟାର୍ଗେଟ କରୁଥିଲେ। ସରକାରକୁ ଆସିବା ପରେ ବି କହିଲେ ନିର୍ବାଚନ କରିବୁ। ଆଉ ଏବେ ଆବୁଡ଼ା ପଡ଼ି ଆଇନ ମନ୍ତ୍ରୀ କହିଲେଣି ଏ ବର୍ଷ ହେବନି। ବାହା ବାହା ସାଉଁଟିବାକୁ ଏତେ ଇଚ୍ଛା ଯେ ଗଣମାଧ୍ୟମ ଆଗରେ କହିଲା ବେଳେ ନିଜ ବିଭାଗ ବି ଭୁଲି ଯାଉଛନ୍ତି ମନ୍ତ୍ରୀ। ନହେଲେ ପୁରା ସରକାର ତାଙ୍କ ଦଖଲରେ ରହିଥିବା ଭାବୁଛନ୍ତି। ନିଜ ଅଧୀନରେ ଥିବା ଆଇନ ବିଭାଗ ତ ଠିକରେ କାମ କରିପାରୁନି। ରଥଯାତ୍ରାର ସୁପରିଚାଳନା ହୋଇପାରିଲାନି। ବଡ଼ ଠାକୁର ରଥରୁ ଖସି ପଡ଼ିଲେ। ଅନ୍ୟ ବିଭାଗରେ ମୁଣ୍ଡ ପୁରାଇବାକୁ ମନ୍ତ୍ରୀଙ୍କର କିନ୍ତୁ ପ୍ରବଳ ଇଚ୍ଛା। ଆଗରୁ ବି ହୋଇଛି ଭୁଲଭାଲ। କେବଳ ଆଇନ ମନ୍ତ୍ରୀ ନୁହେଁ, ପୂର୍ବରୁ ବି ନିଜ ବୟାନକୁ ନେଇ ଲୋକହସା ହୋଇଛନ୍ତି ବିଜେପି ସରକାରର ମନ୍ତ୍ରୀ। ପୂର୍ବରୁ ଓଡ଼ିଶାକୁ ମଦମୁକ୍ତ କରିବା ନେଇ କହିଥିଲେ ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀଙ୍କ ବୟାନକୁ ଖଣ୍ଡନ କଲା ଅବକାରୀ ବିଭାଗ। ଟ୍ରାଫିକ ପୋଷ୍ଟରୁ ରେଡ୍ ଲାଇଟ୍ ହଟାଇବାକୁ କହି ଲୋକହସା ହୋଇଥିଲେ ନଗର ଉନ୍ନୟନ ମନ୍ତ୍ରୀ। କେତେବେଳେ ମନ୍ତ୍ରୀ ରଥଯାତ୍ରା ଅବସ୍ଥାକୁ ଲୀଳାମୟ ଲୀଳା କହୁଛନ୍ତି ତ ଆଉ କେତେବେଳେ ଓଡ଼ିଶାରେ କାମ କଲେ ଓଡ଼ିଆ କହିବାକୁ ତାଗିଦ କରୁଛନ୍ତି ମନ୍ତ୍ରୀ। ଲାଗୁଛି ମୋହନ ସରକାରରେ ମନ୍ତ୍ରୀମାନେ ଏବେଠୁ ହେଲେଣି ଆଇନଚ୍ୟୁତ। କଣ କରୁଛନ୍ତି ତାହା ପଛ କଥା, କଣ କହୁଛନ୍ତି ସେ କଥା ନିଜେ ବି ବୁଝିପାରୁନାହାନ୍ତି। ମାନ୍ୟବର ମନ୍ତ୍ରୀଙ୍କ ବୟାନ ଶୁଣି ଲୋକେ କପାଳକୁ ନିନ୍ଦିଲେଣି। ଯେଉଁ ମନ୍ତ୍ରୀଙ୍କ କଥାରେ କଣ୍ଟ୍ରୋଲ ରହୁନି, ସେମାନେ କେମିତି ରାଜ୍ୟ ଚଳାଇବେ? କେମିତି ଲୋକଙ୍କ କଥାକୁ ବୁଝିବେ?